ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ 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 ଡାକିନୀ ଡାକା କା ପ୍ରଭାକା ରଙ୍ଗ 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 ରୁଧିରମଣିମୟା ପାତୁ ମାं ଦେବୀ ଦୁର୍ଗେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଆପଣଙ୍କୁ ସୁସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରାତି 1 ଘଣ୍ଟ 26 ମିନିଟ୍ ପର୍ଯ୍ୟନ୍ତ ରହିବ। ବିଛା 2 ଦିନ, ନଭେମ୍ବର ମାସ 17 ତାରିଖ 2020 ମସିହା ମଙ୍ଗଳବାର। ଆଜି ତୁଳ ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଦ୍ୱାଦଶ ରାଶିର କିପରି ଭାବରେ ଦିନଟି କଟିବ ସେ କଥା ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବେ ଜ୍ୟେଷ୍ଠା ନକ୍ଷତ୍ର ତଥା ବିଛା ରାଶି। 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଶତ୍ରୁ ସହ କଳହ, ବନ୍ଧୁ ସହ ମନାନ୍ତରତା ବା ବନ୍ଧୁ ଚିନ୍ତା, କଳା ଲୋକ ଦ୍ୱାରା ପୀଡ଼ା ଏବଂ ଯାନବାହନ ଦ୍ୱାରା ପୀଡ଼ା ପାଇବେ। ଘଣ୍ଟା 4 ମିନିଟ୍ ପରେ ଆପଣମାନଙ୍କର କେତେକାଂଶ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଧନ ଲାଭ, ବନ୍ଧୁ ଲାଭ ଏବଂ ଛାତ୍ରମାନଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣତା, ତତ୍ସହିତ ସ୍ତ୍ରୀଙ୍କ ଠାରୁ ସୁଖ ଲାଭ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ସକାଳୁ ବିଲ୍ୱ ବୃକ୍ଷ ମୂଳରେ ଜଳଦାନ ଦିଅନ୍ତୁ ଏବଂ ରାଶି ତେଲ ଦୀପଟିଏ ଲଗାନ୍ତୁ। ଶିବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ସୁଖ ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଦୂରଯାତ୍ରାରେ ପୀଡ଼ା ପାଇବେ। ମାଙ୍କର, ସ୍ତ୍ରୀଙ୍କର ଦେହ ପୀଡ଼ା ତଥା ମୁଣ୍ଡଭ୍ରମ, ଶାରୀରିକ ପୀଡ଼ା ଅନୁଭବ କରିବେ। ପେଟ ପୀଡ଼ା ଏବଂ ଛାତି ପୀଡ଼ା ମଧ୍ୟ ପାଇପାରନ୍ତି। ତତ୍ସହିତ ଯାନବାହନ ଦ୍ୱାରା ଆପଣ ପୀଡ଼ା ପାଇପାରନ୍ତି। 1 ଘଣ୍ଟା 4 ପରେ ସାଧାରଣ ଶୁଭ ଫଳ ମିଳିବ। ଆପଣଙ୍କର ସ୍ତ୍ରୀ ଲୋକ ଦ୍ୱାରା ଲାଭବାନ ତଥା ନ୍ୟାୟର ମୀମାଂସା ଏବଂ ଯାନଜନ୍ତୁ ଲାଭ। ପରବର୍ତ୍ତୀ ଆପଣଙ୍କର ଆଜି ଆୟ 7 ବେଳେ ବ୍ୟୟ ହେଉଛି 6। ଆଜି ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର 1 ଘଣ୍ଟା 4 ଶସ୍ତ୍ରାଘାତ ଭୟ, ଆକ୍ସିଡେଣ୍ଟ ଭୟ, କହୁ କହୁ କଳହ ସୃଷ୍ଟି ହେବା, ଦୁଃସ୍ୱପ୍ନ ପାୟ ହୋଇପାର, ତତ୍ସହିତ ପେଟ ପୀଡ଼ା ଏବଂ ଆଣ୍ଠୁଗଣ୍ଠି ପୀଡ଼ା ପାଇପାରନ୍ତି। କିନ୍ତୁ 1 ଘଣ୍ଟା 4 ପରେ ସାଧାରଣ ଶୁଭ ଫଳ ପାଇବେ। ମାଙ୍କ ଦ୍ୱାରା ଶାନ୍ତି ଅନୁଭବ କରିବା, କୌଣସି ଖୁସି ଖବର ଶୁଣି ଶାନ୍ତି ଅନୁଭବ କରିବା ଏବଂ ପଡ଼ି ରହିଥିବା ଧନ ମଧ୍ୟ ଲାଭ ହୋଇପାରେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4, ସ୍ଥିତ ହେଉଛି 3। ଆଜି ଆପଣ ଅଁଳା ଗଛ ମୂଳରେ ଜଳଦାନ ଦିଅନ୍ତୁ। ବିଷ୍ଣୁ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ମିତ୍ରବନ୍ଧୁ 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ମିତ୍ରବନ୍ଧୁ ସମାଗମ, ଗୃହ ସରଞ୍ଜାମ କ୍ରୟ, ଆଶା ସଫଳ ଏବଂ ଧନ ଲାଭ, ସ୍ଥଗିତ କର୍ମ ତ୍ୱରାନ୍ୱିତ ହେବ। କିନ୍ତୁ 1 ଘଣ୍ଟା 4 ପରେ ଆପଣଙ୍କର ସାଧାରଣ ଅଶୁଭ ଫଳ, ଯାନ ଦ୍ୱାରା ଆଘାତ ପାଇପାରନ୍ତି, ବନ୍ଧୁ ଦ୍ୱାରା ଆଘାତ ପାଇପାରନ୍ତି ତଥା ଆପଣଙ୍କର ଆସିବା ଧନ ସ୍ଥଗିତ ହୋଇପାରେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 6, ସ୍ଥିତ ହେଉଛି 1। ଆଜି ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଯଦ୍ୱାରା ନିଶ୍ଚୟ ଭାବରେ ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଘଣ୍ଟେ 4 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶି ବ୍ୟକ୍ତିମାନଙ୍କର କର୍ମରେ ଶାନ୍ତି, ଅର୍ଥ ବନ୍ଧୁ ଲାଭ, ଯାନ ଲାଭ, ଗୃହ ସରଞ୍ଜାମ କ୍ରୟ ବା ନିହାତି ପଦାର୍ଥ କ୍ରୟ କରିବା ଏବଂ ସନ୍ତାନମାନଙ୍କ ପାଇଁ ଶାନ୍ତି ଅନୁଭବ କରିବେ। କିନ୍ତୁ 1 ଘଣ୍ଟା 4 ପରେ ଆପଣମାନଙ୍କର ବନ୍ଧୁ ପାଇଁ ଚିନ୍ତା, ମାତୃଙ୍କ ମାଙ୍କ ପାଇଁ ଚିନ୍ତା, କୌଣସି ରୋଗ ଦ୍ୱାରା ଆପଣ ଯାଇପାରନ୍ତି, ଡାକ୍ତରଖାନା ଯାଇପାରନ୍ତି ଏବଂ କୌଣସି କର୍ମକ୍ଷେତ୍ର ପାଇଁ ବା ବନ୍ଧୁଙ୍କ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦୂରଯାତ୍ରାରେ ମଧ୍ୟ ପୀଡ଼ା ପାଇପାରନ୍ତି ତଥା ଶାରୀରିକ ମଧ୍ୟ ପୀଡ଼ା ଅନୁଭବ କରିବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 3, ସ୍ଥିତ ହେଉଛି 4। ଆଜି ଆପଣ ଶିବଙ୍କର ତ୍ରୟମ୍ବକ ମନ୍ତ୍ର ଜପ କରିବା ସହିତ ଲିଙ୍ଗାଷ୍ଟକ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ସର୍ବତ୍ର ଶୁଭ, ବନ୍ଧୁ ସୌଖ୍ୟ, ଅର୍ଥଲାଭ ଏବଂ ଖୁସି ଖବର ଶୁଣି ଆନନ୍ଦିତ ହେବା। ସନ୍ତାନମାନଙ୍କ ପାଇଁ ମଧ୍ୟ ଆପଣ ଆଜି ଆନନ୍ଦିତ ହେବେ। ଶାନ୍ତିରେ ଆଜି ବିଳାସ ଭୂଷଣରେ ଆଜି ଦିନଟି ଅତିକ୍ରମ ହେବ। ତଥାପି ମଧ୍ୟ 1 ଘଣ୍ଟା 4 ମିନିଟ୍ ପରେ ଆପଣମାନଙ୍କର ସାଧାରଣ ଅଶୁଭ ଫଳ ପାଇପାରନ୍ତି। ମାଙ୍କର ଦେହ କ୍ଲେଶ ଯୋଗୁଁ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସ୍ତ୍ରୀଙ୍କର ଦେହ ପୀଡ଼ା ଯୋଗୁଁ ଅଶାନ୍ତି ଅନୁଭବ କରିପାରନ୍ତି। ପିଲାମାନଙ୍କର ଦୁଷ୍ଟାମି ଯୋଗୁଁ ଆଜି ଆପଣ ରାଗି ଯାଇପାରନ୍ତି ଏବଂ ଅର୍ଥ ବ୍ୟୟ ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ସ୍ତବ ପାଠ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ, ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ଏହି ମନ୍ତ୍ର ଦ୍ୱାରା ଆପଣଙ୍କର ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ନିଶାସକ୍ତ ଲୋକଙ୍କ ପ୍ରତି ଜାଗ୍ରତ ରହିବେ, କାରଣ କଳହ ସୃଷ୍ଟି ହୋଇପାରେ। କୌଣସି ସ୍ଥାନରେ ଆପଣ କଥା କହୁଛନ୍ତି ଯଦି ନିଜର ବାକ୍ ଶକ୍ତିକୁ ଜାଗ୍ରତ କରିବେ, ନଚେତ କଳହ ହୋଇପାରେ। ଆପଣ କୌଣସି ସ୍ଥାନକୁ ଯିବା ଆଜି ଜାଗ୍ରତ, କାରଣ ମିଛ ଅପବାଦ ପାଇପାରନ୍ତି, ମିଛ ଚୋରି କେସ୍ରେ ମଧ୍ୟ ପଡ଼ିଯାଇପାରନ୍ତି। ଆଜି କୌଣସି କାରଣରୁ ପୁଲିସକୁ ମଧ୍ୟ ଫାଇନ୍ ଦେଇପାରନ୍ତି। ତତ୍ସହିତ ପାରିବାରିକ ଅଶାନ୍ତି, ଶତ୍ରୁ କଳହ କରିବା ଏବଂ ଶାରୀରିକ ପୀଡ଼ା ଯୋଗୁଁ କଷ୍ଟ ଅନୁଭବ କରିବେ। କିନ୍ତୁ 1 ଘଣ୍ଟା 4 ପରେ ଧନ ଲାଭର ଯୋଗ ରହିଛି, ଶାନ୍ତି ପ୍ରାପ୍ତ ହେବେ, ପାରିବାରିକ ଶାନ୍ତି ଆସିବ, ପିଲାମାନଙ୍କ ପାଇଁ ଶାନ୍ତି ଅନୁଭବ କରିବେ ଏବଂ କୌଣସି ବିଳାସ ସାମଗ୍ରୀ କ୍ରୟ କରିପାରନ୍ତି। ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରାପ୍ତ ହେବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4, ସ୍ଥିତ ହେଉଛି 3। ଆଜି ଆପଣ ମା ମହାଲକ୍ଷ୍ମୀଙ୍କର ଅଷ୍ଟକ ପାଠ କରନ୍ତୁ। ତତ୍ସହିତ ଆପଣ ଆଜି ରୁଦ୍ରାକ୍ଷ ଧାରଣ କରନ୍ତୁ। ରୁଦ୍ରାକ୍ଷ ଧାରଣ କରି ରହିବା ମାତ୍ରକେ ଆପଣଙ୍କର ନିଶ୍ଚୟ ଭାବରେ ସୁଖ ଶାନ୍ତିରେ ଦିନଟି ଅତିବାହିତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା ଆଦି ଶୁଭକର୍ମ, ସୁଖବର ପ୍ରାପ୍ତି ବି ହେବା, ଧନ ମାନ ଲାଭ ହେବ, ନୂତନ କର୍ମର ଯୋଗାଯୋଗ ହେବ, ଦକ୍ଷିଣ ଦିଗରୁ ଲାଭବାନ ହେବେ, ଦକ୍ଷିଣ ପଶ୍ଚିମରୁ ମଧ୍ୟ ଲାଭବାନ ହେବେ ଏବଂ ବନ୍ଧୁ ମିଳନ ହେବ। କିନ୍ତୁ 1 ଘଣ୍ଟା 4 ପରେ ଦ୍ୱାଦଶ ଚନ୍ଦ୍ର ହେତୁ ଆପଣ ଗାଡ଼ି ଯାନବାହନ ଚଳାଚଳରେ ଜାଗ୍ରତ ରହିବେ, କଥା କହିବାରେ ଜାଗ୍ରତ ରହିବେ, କଳହ ସୃଷ୍ଟି ହୋଇପାରେ, ପାରିବାରିକ ଅଶାନ୍ତି ହେବ, ଅତ୍ୟାଧିକ ବ୍ୟୟ ହେବ ଏବଂ ଶାରୀରିକ ପୀଡ଼ା ପ୍ରାପ୍ତ ହେବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 7, ସ୍ଥିତ ହେଉଛି 0।
ଆଜି ଆପଣ ଲକ୍ଷ୍ମୀ ନୃସିଂହଙ୍କର ଜପ କରନ୍ତୁ। ଓଂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ର ମୁଖଂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମିହಂ। ଖ୍ରଂ ଲକ୍ଷ୍ମୀ ନୃସିଂହାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କର 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ସାଧାରଣ ଶୁଭ ଫଳ। ବ୍ରାହ୍ମଣ ବା ପଣ୍ଡିତ ଗୁରୁଙ୍କ ଠାରୁ ଆଜି ସୁଖବର ପ୍ରାପ୍ତି ହେବେ, ମିଳନ ହେବ, ଧନ ଲାଭର ଯୋଗ ରହିଛି, ଆଶା ସଫଳ ହେବ, ଯନ୍ତ୍ର ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି। କୌଣସି ପୁରୁଣା ସମସ୍ୟାର ସମାଧାନ ହୋଇପାରେ। 1 ଘଣ୍ଟା 4 ମିନିଟ୍ ପରେ ଶ୍ରୀଚନ୍ଦ୍ର ହେତୁ ଆପଣ ସୁଖ ଶାନ୍ତି ଅନୁଭବ କରିବେ। ତତ୍ସହିତ ଆପଣଙ୍କର ଯାତ୍ରାରେ ଶୁଭ ଫଳ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟର କଥୋପକଥନ ହେବ ଏବଂ ଉଚ୍ଚ ଲୋକ ଦ୍ୱାରା ସମ୍ମାନିତ ହେବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 2। ଆଜି ଆପଣ ବୃହସ୍ପତିଙ୍କର ମୂଳ ମନ୍ତ୍ର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଅଙ୍ଗାରକାୟ ଅଙ୍ଗିରାସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଓଂ ବୃଂ ବୃହସ୍ପତୟେ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଗୁରୁଙ୍କର ପ୍ରାର୍ଥନା କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆଜି ଦିନଟି ଅତି ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଆଜି ସର୍ବତ୍ର ବିଜୟ, ବନ୍ଧୁ ଦ୍ୱାରା ଲାଭବାନ, ମାଙ୍ଗଳିକ ଉତ୍ସବରେ ଯୋଗଦାନ ଦେବା, ବିଳମ୍ବରେ ଧନ ଲାଭ ହେବ, ସନ୍ତାନମାନଙ୍କ ଶାନ୍ତି ଅନୁଭବ କରିବେ। ତଥା ଆଜି କୌଣସି ପଦାର୍ଥ କିଣିବାର ଅଛି ଯଦି ଆଜି ହିଁ କିଣନ୍ତୁ, ଆଜି ନିଶ୍ଚୟ ଭାବରେ ବହୁତ ଭଲ ହେବ। ବିଦ୍ୟାର୍ଥୀମାନଙ୍କର କୌଣସି ଆଲୋଚନା ହେବାର ଅଛି, ପରୀକ୍ଷା ଅଛି, ତାହେଲେ ପରୀକ୍ଷା ଦିଅନ୍ତୁ, ନିଶ୍ଚୟ ଭାବରେ ଖୁସି ଖବର ପାଇବେ। କୌଣସି ବ୍ୟକ୍ତି ଯଦି ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ତଥାପି ମଧ୍ୟ ଆଜି ଆନନ୍ଦଦାୟକ ଫଳ ପାଇବେ। ଆଜି ଆୟ 7 ବେଳେ ବ୍ୟୟ ହେଉଛି 5, ସ୍ଥିତ ହେଉଛି 2। ଆଜି ଆପଣ ଶମି ଗଛରେ ଜଳଦାନ ଦିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଯାନବାହନ ହାନି ଅଛି। 1 ଘଣ୍ଟା 4 ପର୍ଯ୍ୟନ୍ତ ଯାନବାହନ ହାନି, ଯନ୍ତ୍ର ପଦାର୍ଥ କ୍ଷତି, ଅପମାନ ପାଇପାରନ୍ତି, ପାରିବାରିକ ଅଶାନ୍ତି ହୋଇପାରେ, ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। କିନ୍ତୁ 1 ଘଣ୍ଟା 4 ପରେ ଆପଣଙ୍କର ସାଧାରଣ ଶୁଭ, ମାଙ୍କ ଠାରୁ ଶାନ୍ତି ଅନୁଭବ କରିବା, କୌଣସି ସ୍ତ୍ରୀ ଲୋକ ଠାରୁ ଧନଲାଭ ହୋଇପାରେ, ଆଶା ବିଳମ୍ବରେ ସଫଳ ହେବ ଏବଂ ଆପଣଙ୍କର ସ୍ଥଗିତ କାମ ତ୍ୱରାନ୍ୱିତ ହେବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4, ସ୍ଥିତ ହେଉଛି 3। ଆଜି ଆପଣ ମା ଦକ୍ଷିଣ କାଳିକାଙ୍କର ଉପାସନା କରନ୍ତୁ। ଓଂ ହ୍ରିଂ କ୍ରିଂ ଦକ୍ଷିଣ କାଳିକେ ନମଃ। ମା ଦକ୍ଷିଣ କାଳିକାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କର ଆଜି ସନ୍ତାନ ପାଇଁ ଶାନ୍ତି, ବିଦ୍ୟା ଜ୍ଞାନ ଲାଭ, ପଣ୍ଡିତମାନଙ୍କ ଦ୍ୱାରା ବା ବ୍ରାହ୍ମଣମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ, ଧନ ଲାଭ ମଧ୍ୟ ଯୋଗ ରହିଛି। କିନ୍ତୁ 1 ଘଣ୍ଟା 4 ପରେ ସାଧାରଣ ପିତାଙ୍କର ପୀଡ଼ା, ମାତାଙ୍କର ପୀଡ଼ା, ସନ୍ତାନମାନଙ୍କର ଦେହ ପୀଡ଼ା, ଏଥିଯୋଗୁଁ ବ୍ୟଥିତ ହେବେ, ଅର୍ଥ ବ୍ୟୟ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେବ। ଆଶା କରୁଥିବା ଦିଗରୁ ଧନ ନ ଆସିପାରେ, ବନ୍ଧୁଙ୍କ ଠାରୁ ଅପମାନିତ ହୋଇପାରନ୍ତି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 6, ସ୍ଥିତ ହେଉଛି 1। ଆଜି ଆପଣ ପ୍ରଭୁ କୃଷ୍ଣଙ୍କର ଓಂ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଅତି ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଫୋକସ୍ ପ୍ଲସ୍ର ପୋଥିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।